ଆମ ଚ୍ୟାନେଲ ପ୍ଲେ ଏଜୁକେସନକୁ ସ୍ୱାଗତ। ଆମେ ଆଜି ବର୍ଗମୂଳ ସମ୍ବନ୍ଧରେ ଏ ଭିଡ଼ିଓରେ ଆଲୋଚନା ରଖିଛୁ। ଭାରି ଆମାଉଜିଂ ଆଉ ଇଣ୍ଟରେଷ୍ଟିଂ ଟ୍ରିକ୍ ଅଛି। ତମେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖ, ବୁଝିବା ପାଇଁ ବଢ଼ିଆ ଇଣ୍ଟରେଷ୍ଟ ବି ଲାଗିବ। ପେଜ୍ ନମ୍ବର 7, 8, 9 ପର୍ଯ୍ୟନ୍ତ। ଗୋଟିଏ ବର୍ଗକ୍ଷେତ୍ରର କ୍ଷେତ୍ରଫଳ 49 ବର୍ଗ ସେମି। ଆମେ ବର୍ଗକ୍ଷେତ୍ର ଜାଣିଛନ୍ତି, ବର୍ଗକ୍ଷେତ୍ରର ବାହୁ ଗୁଡ଼ିକ ସମାନ, ତାର କ୍ଷେତ୍ରଫଳ ହେଲା 49 ବର୍ଗ ସେମି। ଏହାର ବାହୁର ଦୈର୍ଘ୍ୟ କେତେ? ଆମେ ଜାଣିଛନ୍ତି 49ଟା ହେଉଛି ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା। 7 ଗୁଣନ 7 ହେଉଛି 49, ଅର୍ଥାତ୍ 7ର ବର୍ଗ ହେଉଛି 49। ତାହେଲେ ତାର ବାହୁଟି କିଏ ନା ବାହୁ ଗୋଟିଏ ହେଲା 7। ତାହେଲେ ଅତଏବ ବର୍ଗଚିତ୍ରର ବାହୁ ହେବ କେତେ? 7। ଯେହେତୁ ବର୍ଗଚିତ୍ରର କ୍ଷେତ୍ରଫଳ ଏକ ପୂର୍ଣ୍ଣବର୍ଗ ସଂଖ୍ୟା, ଆମେ ଜାଣିଛନ୍ତି, ଏଥିରେ ବିଶେଷ କିଛି ବୁଝିବାର ନାହିଁ। ଏଇ ଯେଉଁ ବର୍ଗଚିତ୍ରର ବାହୁ କେତେ ବାହାରିଲା? ବାହୁ ବାହାରିଲା 7। ତାହେଲେ ଆମେ ଆକୁ କ'ଣ କହୁ ନା 49ର ଆମେ ବର୍ଗମୂଳ କହୁ। ବର୍ଗଚିତ୍ରର ବାହୁ କ୍ଷେତ୍ରଫଳର ବର୍ଗମୂଳ। ତାହେଲେ 49ର ବର୍ଗମୂଳ କେତେ ହେଲା ନା 7। ତାହେଲେ ଆମେ ଗୋଟିଏ ବର୍ଗଚିତ୍ରର ବାହୁର ଦୈର୍ଘ୍ୟ ବାହାର କରିବା ପାଇଁ ହେଲେ ଆମକୁ କ୍ଷେତ୍ରଫଳର ବର୍ଗମୂଳ ବାହାର କରିବାକୁ ପଡ଼େ। ବର୍ଗମୂଳ କାହିଁକି ଦରକାର ହୁଏ ଜାଣିହେଲା। ଏମିତି ଆମ ପାଖରେ ଧରାଯାଉଅଛି 64ର ବର୍ଗମୂଳ କେତେ? ତାହେଲେ କେଉଁ ପୂର୍ଣ୍ଣ ସଂଖ୍ୟା ଦୁଇଟାକୁ ଗୁଣିଲେ 64 ହୁଏ, ସେଇ ସଂଖ୍ୟାରେ ସେଇ ସଂଖ୍ୟା ଗୁଣିଲେ 64 ହୁଏ। ଆମେ ଦେଖିଲେ 8ରେ 8 ଗୁଣିଲେ 64 ହୁଏ। ତେଣୁ ଅତଏବ 64ର ବର୍ଗମୂଳ କେତେ? 8। ଆଉ ଗୋଟିଏ କଥା ଆମେ ଶିଖିବା ଯାହା ଜାଣିନଥିଲେ। ଆଚ୍ଛା, ଯଦି ଧନାତ୍ମକ ସଂଖ୍ୟା 8ରେ 8 ଗୁଣିଲେ କେତେ ହେବ? 64। ସେମିତି ଋଣାତ୍ମକ ସଂଖ୍ୟା 8ରେ 8 ଗୁଣିଲେ ବି 64 ହେବ। ତାହେଲେ ଏଥିରୁ ଆମେ ଜାଣିଲେ କ'ଣ? ତାହେଲେ ଋଣାତ୍ମକ 8ର ବର୍ଗ 64, ଧନାତ୍ମକ 8ର ବର୍ଗ 64। ତାହେଲେ କୌଣସି ସଂଖ୍ୟାର ବର୍ଗମୂଳ ତାହେଲେ ସିଏ ଧନାତ୍ମକ ହେଇପାରେ, ପ୍ଲସ୍ 8 ହେଇପାରେ ବା ମାଇନସ୍ 8 ହେଇପାରେ, ଯେତେବେଳେ 64ର ବର୍ଗମୂଳ ନିଅନ୍ତି। ଅର୍ଥାତ୍ ଅନ୍ୟ କଥାରେ କହିବାକୁ ଗଲେ କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ଧନାତ୍ମକ ହେଇପାରିବ ଏବଂ ଋଣାତ୍ମକ ହେଇପାରିବ। ଆମେ ଯେତେବେଳେ ତାର ବର୍ଗମୂଳ ବାହାର କରୁ, ତାକୁ ଏଇ ପ୍ରକାର ଏକ ଗାଣିତିକ ସଂକେତ ଦେବାକୁ ପଡ଼େ। ଦେଖୁଛ, ଏମିତି ଧରାଯାଉ ମୁଁ ଲେଖିଲି 100ର ବର୍ଗମୂଳ, ତାହେଲେ ଏମିତି ରୁଟ୍ ଓଭର 100 ଲେଖିକି ଆମକୁ ଏଇ କରେ କେତେ ଲେଖିବାକୁ ପଡ଼ିବ? 10 ଲେଖିବାକୁ ପଡ଼ିବ, ଅର୍ଥାତ୍ 100ର ବର୍ଗମୂଳ। ସେମିତି 64ର ବର୍ଗମୂଳ, 64ର ବର୍ଗମୂଳ ଆମକୁ 8 ଲେଖିବାକୁ ପଡ଼ିବ। କିନ୍ତୁ ଆମେ ଏବେ ଗୋଟେ ସୁନ୍ଦର ନୂଆ ଜିନିଷ ଜାଣିଗଲେ। ଏ ସୁନ୍ଦର ନୂଆ ଜିନିଷଟି କ'ଣ ନା କୌଣସି ପୂର୍ଣ୍ଣବର୍ଗ ସଂଖ୍ୟାର ବର୍ଗମୂଳ ପ୍ଲସ୍ ମାଇନସ୍, ଧନାତ୍ମକ ଏବଂ ଋଣାତ୍ମକ। ତେଣୁ ଆମେ ଖାଲି 8 ନ ଲେଖି ଆମେ ପ୍ଲସ୍ ମାଇନସ୍ 8 ଲେଖିପାରିବା, ସେମିତି ପ୍ଲସ୍ ମାଇନସ୍ 10 ଲେଖିପାରିବା। ଏବେ ଆମର ପ୍ରଶ୍ନ, କୌଣସି ସଂଖ୍ୟା ପୂର୍ଣ୍ଣବର୍ଗ ସଂଖ୍ୟା ହେବ କି ନାହିଁ ଆମେ ଜାଣିବା କେମିତି? କ'ଣ ତାର ବାଟ ଅଛି? ଅନେକ ପ୍ରକାରର ବାଟ ଅଛି। ଯେଉଁ ପରିସ୍ଥିତିରେ ଯେଉଁ ବାଟ ପ୍ରଯୁଜ୍ୟ ହେବ, ଆମେ ସେଇ ବାଟ ବ୍ୟବହାର କରି ଆମେ ସଂଖ୍ୟାଟି ପ୍ରକୃତରେ ପୂର୍ଣ୍ଣବର୍ଗ କି ନାହିଁ ତାହା ଜାଣିପାରୁ। ତାହେଲେ ଆମେ ପ୍ରଥମରୁ ଆମେ ଜାଣିକି ଆସିଛନ୍ତି ଯେ କି କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ତାର ଡାହାଣ ପଟ ଅଙ୍କ 2 ଶୂନ ଥାଏ କିମ୍ବା 1 ଥାଏ କିମ୍ବା 4 ଥାଏ, ଅର୍ଥାତ୍ 14, 14 ଚଉ 56, କିମ୍ବା 5 6 ଥାଏ। ମୁଁ ଏଇଟାକୁ କ'ଣ କୁହେ ଜାଣିଛ ନା? ମନେ ରଖିବା ପାଇଁ ମୁଁ ଏଇଟାକୁ କୁହେ 14, ତାପରଟାକୁ କୁହେ 56। 14 ପଟା ପଙ୍କେରେ 14 ତିରି 42, 14 ଚଉ 56। ଆଚ୍ଛା, ତାପରେ ମୁଁ କ'ଣ କହେ? ତାପରେ କହେ ମୁଁ 9। କ୍ଲିଅର? ତାହେଲେ ଆମେ ଜାଣିଛନ୍ତି କୌଣସି ସଂଖ୍ୟାର ଡାହାଣ ପଟ ଅଙ୍କ ଯଦି ଡବଲ ଶୂନ ଥାଏ କିମ୍ବା ଯୁଗ୍ମ ସଂଖ୍ୟକ ଶୂନ ଥାଏ କିମ୍ବା 1 ଥାଏ, 4 ଥାଏ, 5 ଥାଏ, 6 ଥାଏ, 9 ଥାଏ, ତାହେଲେ ସେଗୁଡ଼ିକ ପୂର୍ଣ୍ଣବର୍ଗ ସଂଖ୍ୟା କହନ୍ତି। ତାହେଲେ ଡାହାଣ କର ଅଙ୍କକୁ ଦେଖିକି ଆମେ ଜାଣିପାରିବା। କିନ୍ତୁ ମନେ ରଖ, ଆଉ ଗୋଟିଏ କଥା ବି କହିଦେଉଛି, ଡାହାଣ ପଟରେ ଯଦି ସବୁ ସଂଖ୍ୟା ଗୁଡ଼ିକ 6 ଥିବା ଆଉ 4 ଥିବା ସଂଖ୍ୟାକୁ ଆମେ ପୂର୍ଣ୍ଣବର୍ଗ କହିଦିଅନ୍ତି, ତାହେଲେ ବେଳେବେଳେ ଭୁଲ ହେଇଯାଏ। ଉଦାହରଣ ସ୍ୱରୂପ ଆମର 14, 14ର ଡାହାଣ କରରେ 4 ଅଛି, ଏହା କ'ଣ ଏକ ପୂର୍ଣ୍ଣବର୍ଗ କି? ପୂର୍ଣ୍ଣବର୍ଗ ନୁହଁ। ଉଦାହରଣ ସ୍ୱରୂପ 26, ଡାହାଣ କରରେ 6 ଅଛି, ଏହା ଏକ ପୂର୍ଣ୍ଣବର୍ଗ କି? ଏହା ବି ମଧ୍ୟ ପୂର୍ଣ୍ଣବର୍ଗ ନୁହେଁ। 576 ଆଉ 327, ଇଏ ପୂର୍ଣ୍ଣବର୍ଗ ହେବ କି ନାହିଁ ଆମେ କେମିତି ଜାଣିପାରିବା? ଆର ଗୋଟିଏ ସରଳ ସମାଧାନ ରହିଛି। 576 ପାଖ ପୂର୍ଣ୍ଣବର୍ଗ ସଂଖ୍ୟା କ'ଣ ତମେ ଜାଣିଛ? ତମେ ଟିକେ କହିଲ। ଆଚ୍ଛା, 576ର ପାଖ ପୂର୍ଣ୍ଣବର୍ଗ ସଂଖ୍ୟା ଆମେ ଗୋଟେ ପୂର୍ବ ସଂଖ୍ୟା ହେଉଛି 400 ହେବ। ଆଚ୍ଛା, ଆଉ ତା ଉପରକୁ ଗଲେ ଆମେ ଜାଣିଛନ୍ତି 25ର ବର୍ଗ, 20ର ବର୍ଗ 400 ଆମେ ଜାଣିଛନ୍ତି। 25ର ବର୍ଗ ଆମେ ଜାଣିଛନ୍ତି କେତେ? 625। ଆଚ୍ଛା, ତାହେଲେ ଆମେ 400ରୁ ଯଦି 625 ପର୍ଯ୍ୟନ୍ତ ଯାଆନ୍ତି, ତାହେଲେ 20ରୁ 25 ପର୍ଯ୍ୟନ୍ତ ସଂଖ୍ୟା ଦେଖିବା, ତାରି ଭିତରେ 576 ଥିବ ନା ନାହିଁ? ଆଚ୍ଛା, ଆମେ ଜାଣିଛନ୍ତି 21ର ବର୍ଗ, 21ର ବର୍ଗ କେତେ? ଆଚ୍ଛା, ତମେ ପାଟିଏ ପାଟିଏ ବାହାର କରିବାର ସୂତ୍ର ଶିଖିଛ? ଶିଖିଛ କି? ଆଗେ ତମେ ଏମିତି ତିନିଟା ଗାର ଦେଇଦେବ, ମୁଁ ତୁମକୁ ଶିଖେଇ ଦେଉଛି। ଆଉ ତିନିଟା ଗାର ଦେଇଦେବ। ଆଚ୍ଛା, ଏଇ ଯେଉଁ ଡାହାଣ ପଟରେ 1ର ବର୍ଗ ଲେଖିଦିଅ, 1ର ବର୍ଗ ହେଲା 1। ଆଚ୍ଛା, ମଝିଟାକୁ ନେବ 2ab, ଏଇଟା ହେଲା 2, ଏଇଟା ହେଲା ଏ, ଏଇଟା ହେଲା ବି। ବୁଝିହେଲା? ଏବେ 2ab, 2 କେ 2 ଦୁନେ 4। ତାହେଲେ ଏଇଠି ତିନିଟା ଗାର ଦେଇଥିଲେ, ତାହେଲେ ମଝି ପଦରେ ଲେଖ 4। ପୁଣି ଦେଖ ବାଁ କରକୁ ଆସ, ବାଁ କର ଅଙ୍କ କେତେ ଅଛି? 2, 2ର ବର୍ଗ ଲେଖ 4। ତାହେଲେ କେତେ ହେଲା? 21ର ବର୍ଗ ହେଲା 441। ମୁଁ ଏଇଠି ଲେଖିଦେଉଛି 21ର ବର୍ଗ 441। ତାପରେ ଆମେ 22ର ବର୍ଗ ନେବା। ଆଚ୍ଛା, ମୁଁ ଏଇଠି ଟିକେ ଲେଖିଦିଏ, ଭଲ ହବ। 22ର ବର୍ଗ ତମେ ସେଇଭଳିଆ ନିଜେ ମଧ୍ୟ ପାଟିଏ ପାଟିଏ ବାହାର କରିପାରିବ। 1 2 ତିନିଟା ଗାର ଦେଇଦିଅ। ବର୍ତ୍ତମାନ 2ର ବର୍ଗ ଲେଖ, 2 ଦୁନେ 4। ମଝି ପଦ କେତେ? 2ab, ଏଇଟା ହେଲା 2, ଏଇଟା ହେଲା ଏ, ଏଇଟା ହେଲା ବି। ତାହେଲେ 2 ଦୁନେ 4 ଦୁନେ 8। ଆଚ୍ଛା, ତାପରେ 2ର ବର୍ଗ, 2ର ବର୍ଗ ହେଲା 4। ତାହେଲେ 22ର ବର୍ଗ କେତେ ହେଲା? ଏଇଠି ଲେଖିଦେଲି 4 8 4। ଆଚ୍ଛା, ଏବେ 23ର ବର୍ଗ ନିଅ। ଆଚ୍ଛା, 23ର ବର୍ଗ ନେଲେ ମୁଁ ଏଇ ଦେଖ ସବା ଉପରେ ଲେଖୁଛି, ଏଇଠି 23ର ବର୍ଗ ଲେଖୁଛି। ସେମିତି ତିନିଟା ଗାର ଦିଅ, 1 2 3, 3 3 9। ତାପରେ 2ab, 2 ଗୁଣନ 3 ଗୁଣନ 2, 2ab, 3 ଦୁନେ 6 ଦୁନେ 12, 12ରୁ ଏଠି 2 ରଖିବ, 1 କ୍ୟାରି କରିବ, 2 ଦୁନେ 4, ସେ 1 କେତେ ହେଲା? 529। ତାହେଲେ 23ର ବର୍ଗ କେତେ ହେଲା? 529। ଆମେ କେତେ ଦେଖିବା 576 ପୂର୍ଣ୍ଣ ବର୍ଗ କି ନୁହେଁ? ଆଚ୍ଛା, ଆମେ 529 ଗୋଟେ ପୂର୍ଣ୍ଣ ବର୍ଗ ସଂଖ୍ୟା ପାଇଗଲେଣି, ଯାହା 23ର ବର୍ଗ। ଆଚ୍ଛା, ଏଇଠି ଟିକେ ଲିଭେଇ ଦେବା। 23ର ବର୍ଗ ହେଲା 529।
ଏବେ 24ର ବର୍ଗ ମୁଁ ନେଉଛି। ଆଚ୍ଛା, 24ର ବର୍ଗ ନେଖିଲେ ପିଲାମାନେ କ'ଣ କରିବାରେ? ଆମେ 1, 2, 3ଟା ଗାର ଦେଇଦେବା, ଯେଉଁଟା ପାଟିଏ ପାଟିଏ ବାହାର କରୁଛି। 4 ଚଉ କେତେ ହେଲା? 16, କ୍ୟାରି 1। ଆଚ୍ଛା, ମଝି କେତେ ହେବ? 2 ଏ ବି, 4 ଦୁନେ 8, ଦୁନେ 16, 1 17, 1, ଆଉ 2 ଦୁନେ 4, 1 ହେଲା 5, 576। କାହାର ବର୍ଗ? 24ର ବର୍ଗ। ଅତଏବ ଆମେ ଜାଣିଗଲେ 576ଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଦେଖ, 21, 22, 23ର ବର୍ଗ ନିର୍ଣ୍ଣୟ କରିବା। ଯେତେବେଳେ ମୁଁ 24ର ବର୍ଗ ନିର୍ଣ୍ଣୟ କଲି, 576 ବାହାରିଲା। ଅତଏବ 24ଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ସେଇଭଳି 327ଟି ଦେଖିବ, ଏକ ପୂର୍ଣ୍ଣବର୍ଗ ସଂଖ୍ୟା କି ନୁହେଁ? ଆଚ୍ଛା, 327 ଦେଖିବା ପାଇଁ ହେଲେ କ'ଣ କରିବାକୁ ପଡ଼ିବ ଦେଖି କହିଲ? 15ର ବର୍ଗ କେତେ ଜାଣିଛ? 15 ବର୍ଗ ହେଲା 225। 15 ବର୍ଗ ଜାଣିବା ପାଇଁ ଯେଉଁ ସଂଖ୍ୟାର ଡାହାଣ କର ଅଙ୍କରେ 5 ଥାଏ, ଆମେ ଡାହାଣ ପଟକୁ କ'ଣ ଲେଖିଦିଅନ୍ତି? ଆଗେ 5 ଲେଖିଦିଅନ୍ତି, ପୁଣି ବାଁ କର ଅଙ୍କ ଦେଖନ୍ତି 1, ତା ପରବର୍ତ୍ତୀ ସଂଖ୍ୟା ସହିତ ଗୁଣି ଦିଅନ୍ତି। 1ର ପରବର୍ତ୍ତୀ ସଂଖ୍ୟା କିଏ? 2, 1 ଦୁନେ 2, ତାହେଲେ 225। ଆଉ 20ର ବର୍ଗ ହେଲା କେତେ? 400। ତାହେଲେ 327ଟି ଆରି ଭିତରେ ରହିବ। ଆଚ୍ଛା, ବର୍ତ୍ତମାନ ତମେ 16 ବର୍ଗ ବାହାର କରୁନ। 16 ବର୍ଗ ମୁଁ ବାହାର କଲି। ସେମିତି ତମକୁ କ'ଣ କହିଛି ରେ? ତମେ ନ ଘୋଷିକି ହେଲା କି କିଛି ଘୋଷିବା ଦରକାର ନାହିଁ, ଏଇ ପ୍ରୋସିଡ଼ିଓରେ ବାହାର କର। ତିନିଟା ଗାର ଦେଇଦେଲ, 6 6 36, କ୍ୟାରି କରିବ କେତେ? 3। ମନରେ ରଖିଦେଲ, 3 କ୍ୟାରି କରିଛି। ଆଚ୍ଛା, ମଝି ପଦ 2 ଏ ବି, 6 ଦୁନେ 12, କେ 12, କ୍ୟାରି କରିଥିଲା କେତେ? 3, 12 3 15, ନେଲା କେତେ? 1, 1 କେ 1, ସି 1 2, କେତେ ହେଲା? 256। ସେମିତି ଆମେ 17ର, ଏଇଠି ମୁଁ 17ର ବର୍ଗ ନେଉଛି। ପିଲାମାନେ କ'ଣ କରିବ? 1, 2, 3 ଗାର ଦେଇଦିଅ, ପ୍ରାକ୍ଟିସ୍ ହେଇଯାଉଛି। 7 ସତା 49, କ୍ୟାରି କଲା କେତେରେ? 4। ମଝି ପଦ 2 ଏ ବି, 7 ଦୁନେ 14, କେ 14, 14 4 କେତେ ହେଲା? 18, ନେଲା 1, 1 କେ 1, ଇଏ 1 ହେଲା 2 8 9। ଆଚ୍ଛା, 18। ଆଚ୍ଛା, 18 ବର୍ଗ ସେମିତି 1, 2, 3ଟା ଗାର ଟାଣ, 8 ଅଷ୍ଟା 64, 4, କେତେ ନେଲା? କ୍ୟାରି କଲା 6, 2 ଅଷ୍ଟା 16 କେ 16, ଇଏ 6 16 6 ହେଲା କେତେ? 22, ନେଲା 2। ଆଚ୍ଛା, 1 କେ 1, ଇଏ 2 କେତେ ହେଲା? 324। ତାହେଲେ ଆମେ 324 ପର୍ଯ୍ୟନ୍ତ ଗଲେ ସଂଖ୍ୟାଟା ଅଛି କେତେ? 327। ତାହେଲେ ପରବର୍ତ୍ତୀ ଯେତେବେଳେ ଆମେ 19 ନେବା, 19ର ବର୍ଗ ନେବା, ଦେଖ ମୁଁ ଏଇଠି 19ର ବର୍ଗ ନେଉଛି, ଭିତରେ ଦେଖୁଥିବ ପିଲାମାନେ, 19ର ବର୍ଗ ତାହେଲେ କେତେ? 1, 2, 3ଟା ଗାର ଚାଲିନି, ନନୁଆ 81, 1 ରଖିବ, 8 କ୍ୟାରି କରିବ, ଦିନୁଆ 18, 18 8 26, ତା ନେଲା କେତେ? 2, 1 1 2 1 3, କେତେ ହେଲା? 361। ତାହେଲେ 361 ହେବ ନାହିଁ, ଆମର ଅଛି କେତେ? 327। ଅତଏବ 327ଟି କାହାର ବର୍ଗ ନୁହେଁ। 19ର ବର୍ଗ ହେଲା ନାହିଁ କି 18 ବର୍ଗ ହେଲା ନାହିଁ। 18 ବର୍ଗ 324 ଜାଣିଲେ, 19ର ବର୍ଗ କେତେ ଜାଣିଲେ? 361। ତେଣୁ ଏହା କାହାର ବର୍ଗ ହେଇପାରିଲା ନାହିଁ। ଆଚ୍ଛା, ତାହେଲେ ଆମେ ପ୍ରଥମେ କୌଣସି ସଂଖ୍ୟା ବର୍ଗ ହେବ କି ନାହିଁ 1 ନମ୍ବରରେ କ'ଣ ଶିଖିଲେ? ଆମେ ଯେଉଁ ଶୂନ ସଂଖ୍ୟା ଜାଣିଛନ୍ତି, ଏକ ଶୂନ ସଂଖ୍ୟା ନେଇଯିବା ଏବଂ ତାପର ଏକ ବୃହତ୍ତମ ସଂଖ୍ୟା ଦୁଇଟି ନେଇଯିବା, ମଧ୍ୟବର୍ତ୍ତୀ ବ୍ୟବଧାନରେ ସଂଖ୍ୟାଟି ଥିବ। ଆମେ ପାଖାପାଖି ସଂଖ୍ୟା ଗୁଡ଼ିକର ବର୍ଗ ନିର୍ଣ୍ଣୟ କରିବା ଏବଂ ଜାଣିଦେବା। କିନ୍ତୁ ଏଇଟା ସବୁବେଳେ ସହଜ କିରେ? ତେଣୁ ଯେତେବେଳେ ବଡ଼ ବଡ଼ ସଂଖ୍ୟା ଆସିବ, ତେଣୁ ଏ ପଦ୍ଧତିଟିକି ଆମେ ବ୍ୟବହାର କରିପାରିବା ନାହିଁ। ତାହେଲେ 1 ନମ୍ବର ପଦ୍ଧତି ସବୁବେଳେ ବ୍ୟବହାର ହେଇପାରିବ ନାହିଁ। 2 ନମ୍ବର ପଦ୍ଧତିକି ଆସିବା। ଆଚ୍ଛା, 2 ନମ୍ବର ପଦ୍ଧତିରେ ଆମେ କ'ଣ ଜାଣିଥିଲେ? କୌଣସି ପୂର୍ଣ୍ଣବର୍ଗ ସଂଖ୍ୟା ଧରାଯାଉ 16 ଗୋଟେ ପୂର୍ଣ୍ଣବର୍ଗ ସଂଖ୍ୟା, ଇଏ କାହାର ସମଷ୍ଟି ସହିତ ସମାନ ହୁଏ?
ଆଚ୍ଛା, ଇଏ ଚାରିଟା ମୌଳିକ ସଂଖ୍ୟାର ସମଷ୍ଟି ସହିତ ସମାନ ହେବ। 16ଟା କାହାର ବର୍ଗ? 4ର ବର୍ଗ 16। ଆଚ୍ଛା, କ୍ରମିକ ଚାରୋଟି 3 ଅଯୁଗ୍ମ ସଂଖ୍ୟା, କ୍ରମିକ ମୌଳିକ ସଂଖ୍ୟା ନୁହେଁ, କ୍ରମିକ ଅଯୁଗ୍ମ ସଂଖ୍ୟାର ସମଷ୍ଟି ସହିତ ସମାନ। 1, 3, 5, 7, ଚାରିଟା ହେଇଗଲା ନାଇଁ କି କ୍ରମିକ ଅଯୁଗ୍ମ ସଂଖ୍ୟା? ମିଶାଅ, 3 1 4, 5 4 9 7 16 ହେଇଗଲା। ତାହେଲେ ଆମେ ଜାଣିଲେ କୌଣସି ଏକ ପୂର୍ଣ୍ଣବର୍ଗ ସଂଖ୍ୟା କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ସହିତ ସମାନ। ଯଦି ଆମେ କ୍ରମିକ ଅଯୁଗ୍ମ ସଂଖ୍ୟାମାନଙ୍କର ସମଷ୍ଟି ସହିତ କୌଣସି ସଂଖ୍ୟା ସମାନ ହେବାର ପାଇଯିବା, ତାହେଲେ ତାକୁ ବି ପୂର୍ଣ୍ଣବର୍ଗ କହିଦେବା। ସେଇଠି 81 ଗୋଟିଏ ଦେଖେଇଲା। ଏଗୁଡ଼ିକ ତମେ ଜାଣିଥିଲେ ଯେତେବେଳେ ଆସ ନିଜେ କରିବା, ସେ ପ୍ରଶ୍ନ ଉତ୍ତର କରିବା ପାଇଁ ତୁମକୁ ନିହାତି ସହଜ ହେବ। ସେମିତି 81ରୁ ପ୍ରଥମ କ୍ରମିକ ଅଯୁଗ୍ମ ସଂଖ୍ୟା 1 ଫେରିଲା, ହେଲା 80। ଦ୍ୱିତୀୟ କ୍ରମିକ ଅଯୁଗ୍ମ ସଂଖ୍ୟା 3 ଫେରିଲା, ହେଲା 77। ତୃତୀୟ କ୍ରମିକ ଅଯୁଗ୍ମ ସଂଖ୍ୟା 5 ଫେରିଲା, ହେଲା 72। ଚତୁର୍ଥ କ୍ରମିକ ଅଯୁଗ୍ମ ସଂଖ୍ୟା 7 ଫେରିଲା, ହେଲା 65। ତେଣୁ ପଞ୍ଚମ କ୍ରମିକ ଅଯୁଗ୍ମ ସଂଖ୍ୟା କିଏ? 9 ଫେରିଲା, ହେଲା 56। ଦେଖିବା, ଆମେ ପଞ୍ଚମ ଅଯୁଗ୍ମ ସଂଖ୍ୟା ବାଦ କରିଥିଲେ 56, ଫେଡ଼ାଣ ଷଷ୍ଠ ଅଯୁଗ୍ମ ସଂଖ୍ୟା 11, ପୁଣି ହେଲା 45, 45 ଫେଡ଼ାଣ ସପ୍ତମ ଅଯୁଗ୍ମ ସଂଖ୍ୟା 32, 32, 32 ଫେଡ଼ାଣ ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା 15, ହେଲା 17। 17ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କିଏ? ନା ସରି, 15ର ପରବର୍ତ୍ତୀ ଅଯୁଗ୍ମ ସଂଖ୍ୟା କିଏ? 17। ଏବେ 70ରୁ 17 ଶୂନ ରହିଗଲା। ତାହେଲେ ଆମେ କେତେଟା ଅଯୁଗ୍ମ ସଂଖ୍ୟା ଫେରିଲେ ଦେଖୁନ, 1, 2, 3, 4, 5, 6, 7, 8, 9। 9ଟି ଅଯୁଗ୍ମ ସଂଖ୍ୟା, 9ର ବର୍ଗ 81, ଆଉ 9ଟି ଅଯୁଗ୍ମ ସଂଖ୍ୟାର ସମଷ୍ଟି 81। ତେଣୁ 81 ଏକ ପୂର୍ଣ୍ଣବର୍ଗ ସଂଖ୍ୟା। ଆମେ ଏହି ପ୍ରଣାଳୀରେ 729ର ବର୍ଗମୂଳ ନିର୍ଣ୍ଣୟ କରିପାରିବା କି? କରିବା ଯେ, ଦେଖ, 81 ନିର୍ଣ୍ଣୟ, ଆମେ ଯଦି 729 ବାହାର କରିବା, କବାଟ ଦେଖାଯାଉଛି। ଏହି ପ୍ରଣାଳୀରେ ଯଦି ଆମେ 729ର ବର୍ଗମୂଳ ବାହାର କରିବା, ଦେଖ, 81ରେ ବାହାର କରିବା ପାଇଁ ମୋତେ 9 ଥର ଅଯୁଗ୍ମ ସଂଖ୍ୟା ଗୁଡ଼ିକୁ ଫେରିବାକୁ ପଡ଼ିଲା। 729 ବାହାର କଲେ କେତେ ଥର ମୁଁ ଅଯୁଗ୍ମ ସଂଖ୍ୟା ଫେରିଡ଼ିମି ରେ? କଷ୍ଟ ଲାଗିବ ନା ନାହିଁ? ତେଣୁ ଆକୁ ବି ମଧ୍ୟ କରିପାରିବା ନାହିଁ। ଏଟା ହେଲା ସମୟ ସାପେକ୍ଷ। ଏବେ ଦେଖିବା ଯେ କି ଗୁଣନୀୟକ ପ୍ରଣାଳୀ। ଗୋଟିଏ ପୂର୍ଣ୍ଣ ସଂଖ୍ୟାକୁ ତା ନିଜ ସହିତ ଗୁଣନ କଲେ ସେ ପୂର୍ଣ୍ଣବର୍ଗ ସଂଖ୍ୟା ହୁଏ। ଆଚ୍ଛା, ଗୋଟିଏ ସଂଖ୍ୟାକୁ ଏହାର ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ଭାବେ ମଧ୍ୟ ଆମେ ପ୍ରକାଶ କରିପାରିବା। ଧରାଯାଉ 15 ଯାହା 3 ଗୁଣନ 5 ସେଇଆ। ଇଏ ହେଲା ମୌଳିକ ସଂଖ୍ୟା ମାନଙ୍କର ଗୁଣନୀୟକ ମାନଙ୍କର ଗୁଣଫଳ, ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିପାରିବା। ଏହା ପୂର୍ଣ୍ଣବର୍ଗ କି ନୁହେଁ ଜାଣିବା ପାଇଁ ସହଜ ହେବ କି? ଏବେ ଆମେ ପରୀକ୍ଷା କରି ଦେଖିବା। ଆଚ୍ଛା, ବର୍ତ୍ତମାନ ଆମେ ଯଦି ମୌଳିକ ଗୁଣନୀୟକ ଗୁଡ଼ିକ ବାହାର କରିଦେବା, ଧରାଯାଉ ମୁଁ ଏଇଠି ନେଇଯାଉଛି 36, ଗୋଟେ ଛୋଟ ଅଙ୍କଟେ ମୁଁ ନେଉଛି। ଆଚ୍ଛା, 36ର ମୌଳିକ ଗୁଣଫଳ 2, 2 କରିଦେନେ 18। ଆଚ୍ଛା, 18 କରିଦେନେ ପୁଣି 2, ତାପରେ ଆଇଲା କେତେ? 9, ତାପରେ ଆଇଲା 3 ଆଉ 3। ତାହେଲେ ଏଇଠି 36 ହେଲା 2 2 3 3 ମୌଳିକ ଗୁଣନୀୟକ ମାନଙ୍କର ଗୁଣଫଳ। ସେ କହୁଛି ତମେ ଆକୁ 2 ଭାଗେ କରିଦିଅ। ତାହେଲେ 2 ଗୁଣନ 3 ଗୋଟେ ଭାଗ, ପୁଣି 2 ଗୁଣନ 3 ଗୋଟେ ଭାଗ। ଏ ଦୁଇ ଭାଗରୁ ଗୋଟେ ଭାଗ ନେଇଯାଅ, ଗୋଟେ ଭାଗ ହେଲା କେତେ? 2 ତୁରି 6। ତାହେଲେ ଗୋଟେ ଭାଗ ହବ ତାର ବର୍ଗମୂଳ। ତାହେଲେ 36ର ଏଇ ଯେଉଁ ଗୁଣନୀୟକ ମାନେ ବାହାରିଲେ, ତାକୁ ମୁଁ ସମାନେ 2 ଭାଗ କରିଦେଲି। 2 ଭାଗ କରିକି ଯେତେବେଳେ ଗୋଟିଏ ଭାଗ ନେଇଗଲି, ତାହା 6 ହେଲା, 6ର ବର୍ଗ 36। ତାହେଲେ ଆମେ ଆଉ ଗୋଟିଏ ବାଟ ଶିଖିଗଲେ, ଗୁଣନୀୟକ ମାନଙ୍କୁ ସମାନେ 2 ଭାଗ କରିଦେବା, ଗୋଟିଏ ଭାଗ ନେବା, ସେଇ ଭାଗଟି ମଧ୍ୟ ବର୍ଗମୂଳ ହେଇଯିବ। ସେମିତି 324 ଏକ ବର୍ଗମୂଳ, ଏକ ପୂର୍ଣ୍ଣବର୍ଗ ହବ କି ନାହିଁ ପରୀକ୍ଷା କରିବା ଆସ। 324 ଦେଖ, ସିଏ ଗୁଣନୀୟକ ମାନ ବାହାର କଲା 2 ଗୁଣନ 2 ଗୁଣନ 3 ଗୁଣନ 3 ଗୁଣନ 3 ଗୁଣନ 3। ଆଚ୍ଛା, ଇଏ ଯୁଗ୍ମ ସଂଖ୍ୟା ଥର ହେଇଥିବ। ଆଚ୍ଛା, ଇଏ ହେଲା 1 2 3 4 5 6। ଆଚ୍ଛା, ଦୁଇଟା ଦେଖ 2 ଥର ଅଛି, 2 ଥର ଅଛି। ତିନିଟା କେତେ ଥର ଅଛି? 2 ଥରରୁ ଥରେ ଯିବା। ତିନିଟା କେତେ ଥର ଅଛି? 4 ଥର। 4 ଥରରୁ ଆମେ 2 ଥର ଯିବା କୋଉଠିକି? ତା ବର୍ଗମୂଳକୁ। ତାହେଲେ 2 ଗୁଣନ 3 ଗୁଣନ 3, 2 ତିରି 6, ତିରି 18। ଅତଏବ ଏହା 18 ବର୍ଗ। ତାହେଲେ ଆମେ ଆକୁ ସମାନ ଦୁଇ ଯୋଡ଼ା କରିଦେଲେ, 2 ଗୁଣନ 3 ଗୁଣନ 3, 2 ଗୁଣନ 3 ଗୁଣନ 3। ତେଣୁ ଗୋଟେ ଯୋଡ଼ା ନେଇଗଲେ। ଗୋଟେ ଯୋଡ଼ା କେତେ ହେଲା? 2 ଗୁଣନ 3 ଗୁଣନ 3, ସେ ସମାନେ କେତେ ହେଲା? 18। ଅତଏବ 324ଟି 18 ବର୍ଗ। ତାହେଲେ ଆମେ ଜାଣିଲେ ମୌଳିକ ଗୁଣନୀୟକ ଗୁଡ଼ିକୁ ଯୋଡ଼ିରେ ଲେଖିବା, ଯୋଡ଼ିରେ ଲେଖି ଦୁଇ ଯୋଡ଼ା କରିବା, ଦୁଇ ଯୋଡ଼ାରୁ ଏକ ଯୋଡ଼ା ନେଲେ ତାହା କ'ଣ ହେବ? ତାହା ବର୍ଗମୂଳ ବି ହେଇପାରିବ। ତେଣୁ 3 ନମ୍ବର ଉପାୟଟି ଆମେ ବି ଜାଣିଗଲେ। ଆମେ ଦେଖିବା 156 ଏକ ପୂର୍ଣ୍ଣବର୍ଗ ହବ କି? ତାହେଲେ ଆମକୁ କ'ଣ କରିବାକୁ ପଡ଼ିବ? 156ର ଗୁଣନୀୟକ ଆମେ ବାହାର କରିବା। 156ର ଗୁଣନୀୟକ ବାହାର କଲେ 2 ଗୁଣନ 2 ଗୁଣନ 3 ଗୁଣନ 13। ଆଚ୍ଛା, ଦୁଇଟା ଦୁଇରୁ ଆମେ ଯୋଡ଼ି କରିଦେବା, ଗୋଟେ ଦୁଇ ନେଇପାରିବା, କିନ୍ତୁ ଗୋଟେ ତିନି ଅଛି, ଇଏ ତ ତିନି ଯୁଗ୍ମ ସଂଖ୍ୟା ନାହିଁ, ତେଣୁ ଇଏ ଯାଇପାରିବ ନାହିଁ। 13 ବି ଯୁଗ୍ମ ସଂଖ୍ୟା ନାହିଁ, ଇଏ ଯାଇପାରିବ ନାହିଁ। ଅତଏବ 156ଟି ଏକ ପୂର୍ଣ୍ଣବର୍ଗ ସଂଖ୍ୟା ହେଇପାରିଲା ନାହିଁ, କାରଣ ଗୁଣନୀୟକ ଗୁଡ଼ିକୁ ଆମେ ଯୋଡ଼ିରେ ପ୍ରକାଶ କରିପାରିଲୁ ନାହିଁ। ଯେ କି ମୌଳିକ ଗୁଣନୀୟକ ନିର୍ଣ୍ଣୟ କରି ତୁମେ 1156 ଏବଂ 2800 ପୂର୍ଣ୍ଣବର୍ଗ କି ନୁହେଁ ପରୀକ୍ଷା କର। ତାହେଲେ ତମେ କ'ଣ କରିବ? 1156ର ଗୁଣନୀୟକ ଏଇଠି ବାହାର କରିବ। ବାହାର କରି କ'ଣ କରିବ? ତାକୁ ସମାନ ଗୁଣନୀୟକୁ ଦୁଇ ଭାଗ କରିବ, ଗୋଟିଏ ଭାଗ ନେବ। ଏଇଟା ନିଜେ କରିକି ଦେଖ, 2800କୁ ବି ସେମିତି ନିଜେ କରିକି ଦେଖ। ଆଚ୍ଛା, ସିଏ ପୁଣି କହୁଛି ବଡ଼ ବଡ଼ ପୂର୍ଣ୍ଣବର୍ଗ ସଂଖ୍ୟା ଗୁଡ଼ିକର ବର୍ଗମୂଳ ପାଇବା ପାଇଁ ଆମେ ଜାଣିଥିବା ନିକଟତମ ପୂର୍ଣ୍ଣବର୍ଗ ସଂଖ୍ୟାରୁ ଆରମ୍ଭ କଲେ ଆମେ ସେଇ ବଡ଼ ସଂଖ୍ୟାଟି ପୂର୍ଣ୍ଣବର୍ଗ କି ନୁହେଁ ଜାଣିପାରିବା। ଧରାଯାଉ ତମର ଏଇଠି ଗୋଟିଏ ଦେଇଛି ଆମର ପରୀକ୍ଷା କରିକି ଦେଖିବା ପାଇଁ। ଆମେ ଧରାଯାଉ 1936। ଆଚ୍ଛା, ଏଇ ସଂଖ୍ୟାଟିର ଆମେ ବର୍ଗମୂଳ ବାହାର କରିବା। ପ୍ରକୃତରେ ଏଇଟା ପୂର୍ଣ୍ଣବର୍ଗ ହବ କି ନାହିଁ ଆମେ ଯୁକ୍ତି ଉପସ୍ଥାପନ କରିକି କହିଦେବା ଯେ ଏଇଟା ପୂର୍ଣ୍ଣବର୍ଗ ହେଇପାରିବ। ଆଚ୍ଛା, ଆମେ ଜାଣିଛନ୍ତି ଯେଉଁ ସଂଖ୍ୟା ଗୁଡ଼ିକର ଶେଷ ଅଙ୍କ 6 ଥାଏ, ଶେଷ ଅଙ୍କ ଡବଲ ଶୂନ ବା ଯୁଗ୍ମ ଶୂନ, ଶେଷ ଅଙ୍କ କେତେ 2 ଥାଏ ନା ସରି 1 ଥାଏ, 4 ଥାଏ, 5 ଥାଏ, 6 ଥାଏ, 9 ଥାଏ ଡାହାଣକର ଅଙ୍କ, ସିଏ ପୂର୍ଣ୍ଣବର୍ଗ। ତାହେଲେ 6 ସଂଖ୍ୟାଟିକି ଆମେ ଦେଖିଲେ, 6 ଅଙ୍କଟିକୁ ଆମେ ହୁଏତ କହିପାରିବା ଏହା ପୂର୍ଣ୍ଣବର୍ଗ, କିନ୍ତୁ କାହାର ବର୍ଗ ଆମେ ଜାଣିବା ପାଇଁ ଗୋଟେ ସୁବିଧା ବାଟ ଆମେ ନେଇଯିବା। ଆଚ୍ଛା, ଆମେ ଗୋଟେ ଜାଣିଥିବା ସଂଖ୍ୟାର ବର୍ଗ ନେବା ନିକଟତମ। ଆମେ ଜାଣିଛନ୍ତି ଯେ କି 40ର ବର୍ଗ 1600। ଆଚ୍ଛା, 40ର ବର୍ଗ ଲେସ୍ ଦିଆନେ କେତେ? 1936 ଲେଖିପାରିବା ନା ନାହିଁ? ଆଚ୍ଛା, ଏଇଟା କାହାର ବର୍ଗରୁ ସାନ? 50ର ବର୍ଗ। 50ର ବର୍ଗ ହେଲା 2500। ଆଚ୍ଛା, 40ର ବର୍ଗ ହେଲା କେତେ? 1600 ଲେସ୍ ଦ୍ୟାନେ 1936। 25ର ବର୍ଗ କେତେ ହେଲା ନା 50ର ବର୍ଗ 2500।
ଆଚ୍ଛା, ଆମେ ଜାଣିଲେ ତାହେଲେ ଏଇଟା କାଉର 40ର ବର୍ଗରୁ ଅଧିକ ହେବ, 50ର ବର୍ଗରୁ କମିବ। ଆଚ୍ଛା, ଆମେ ମଝିରେ ଗୋଟେ 45ର ବର୍ଗ ଆମେ ପାଇପାରିବା। ଆଚ୍ଛା, 45ର ବର୍ଗ ଯେଉଁ ସଂଖ୍ୟା ଗୁଡ଼ିକ ଡାହାଣ କର ଅଙ୍କ 5 ଥାଏ, ଆମେ ତାକୁ ସୁବିଧାରେ ବର୍ଗ ବାହାର କରନ୍ତି। ଡାହାଣ ପଟକୁ ଆଗେ ଲେଖିଦିଅନ୍ତି କେତେ? 5 ପଞ୍ଚା 25, 5ର ବର୍ଗ ଲେଖିଦିଅନ୍ତି। ତାପରେ 4 ଗୁଣନ 5 କରିଦିଅନ୍ତି। 4ର ପରବର୍ତ୍ତୀ ଅଙ୍କ କିଏ? 5, 5 20। ତାହେଲେ କେତେ ହେଲା? 2025। ଆଚ୍ଛା, ଆମେ ତାହେଲେ ଜାଣିଲେ ଏଇ ଯେଉଁ ସଂଖ୍ୟାଟା ତାହେଲେ କେତେରୁ କେତେ ଭିତରେ ରହିବ? 40ରୁ 45 ଭିତରେ। ଆଚ୍ଛା, ନିଶ୍ଚୟ ଏହା 40ରୁ 45 ଭିତରେ କାହାର ନା ବର୍ଗ ହେବ, କାରଣ 45ର ବର୍ଗ ହେଲା 2025, 40ର ବର୍ଗ ହେଲା 1600। ଆଚ୍ଛା, ଆମେ 45ରୁ ଏବେ ଗୋଟେ କମି ଆସିବା। ଆଚ୍ଛା, 45ରୁ ଗୋଟେ କମି ଆସିଲେ କେତେ? 44ର ବର୍ଗ ବାହାର କର। ଆଚ୍ଛା, 44ର ବର୍ଗ କେତେ ଦେଖିଦଉନ। 4 ଚଉ, ମୁଁ ଯେଉଁ ପଦ୍ଧତିରେ କହିଥିଲି ସେ ତିନିଟିକା ଗାର ଟାଣି କରିପାରିବ। ଆଚ୍ଛା, 4 ଚଉ 16, ଏଠି କେତେ ଲେଖିବ? 6, କ୍ୟାରି କରିବ 1। ମଝିଟା କେତେ ହେବ? 2 ଏ ବି, 4 ଦୁନେ 8, ଚଉ 32, 32ରୁ ଇଏ କେତେ? ପ୍ରଥମଟା କେତେ ହେଇଥିଲା? 1, 33 ନେଲା କେତେ? 3, 4 ଚଉ 16, 3 19, 1936 ହେଇଗଲା। ଅତଏବ ଏହା 44ର ବର୍ଗ 1936। ଦେଖ, ଶେଷକୁ ଲେଖିଛି, ଏହା ହେଉଛି 44ର ବର୍ଗ। ଆଉ ବିଜୁ ଧ୍ୟାଙ୍କେ ଖେଳୁଥିଲେ। ଜଣେ ଗୋଟିଏ ସଂଖ୍ୟା କହିଲେ ଅନ୍ୟ ଜଣେ ତାର ବର୍ଗମୂଳ ଉତ୍ତର କହିଦିଏ। ସୋନୁ କହିଲା 25, ତାହେଲେ ବିଜୁ କେତେ କହିବ? ବର୍ଗମୂଳ 5। ବିଜୁ କହିଲା 81, ସୋନୁ କେତେ କହିବ? ବର୍ଗମୂଳ 9। ସୋନୁ କହିଲା 250। କହିଲା ତାର ବର୍ଗମୂଳ କେତେ? ଆଚ୍ଛା, ଆମେ ଜାଣିଛନ୍ତି 250ର ନିକଟତମ ବର୍ଗ ସଂଖ୍ୟା 15ର ବର୍ଗ କେତେ? 225। ତାହେଲେ 225 ଲେସ୍ ଦ୍ୟାନ୍ 250। ଆଚ୍ଛା, ତାହେଲେ 20ର ବର୍ଗ କେତେ? 20ର ବର୍ଗ ହେଲା 400। ତାହେଲେ ଲେସ୍ ଦ୍ୟାନ୍ 400 କରିବା। ଆଚ୍ଛା, ତାହେଲେ ଏଇ ଯେଉଁ 250ଟା ତାହେଲେ 225ରୁ ଅଧିକ, ତାହେଲେ 15 ଆମେ 16 ବର୍ଗ ଦେଖିଦେବା କେତେ? ସେମିତି କହିଥିଲି, ତିନିଟା ଗାର ଦେଇଦିଅ। ଆଚ୍ଛା, 600 କେତେ ହେଲା? 36 ନେଲା 3, ଇଏ ହେଲା 2 ଏ ବି, 212, 12, ଇଏ ହେଲା 3, କେତେ ହେଲା? 15, ନେଲା 1, 1 1 1 2, କେତେ ହେଲା? 256। ଅତଏବ 225 କାହାର ବର୍ଗ ନୁହେଁ। ଇଏ 15 ବର୍ଗ ନୁହେଁ କି 16ର ବର୍ଗ ନୁହେଁ, କାରଣ 16 ବର୍ଗ 256, 256 ହେଇଥିଲେ ସେ ନିଶ୍ଚୟ କାହାର ବର୍ଗ ହେଇଥାନ୍ତା। ତେଣୁ 250 କାହାର ବର୍ଗ ନୁହଁ। ଏବେ ଆସ ଆମେ କ'ଣ କରିବା ନା ନିଜେ କରିକି ଦେଖିବା। ତେଣୁ ଏହାର ପରବର୍ତ୍ତୀ ଭିଡ଼ିଓ ମୁଁ ଅପଲୋଡ଼ କରୁଛି, ନିଜେ କରି ଦେଖ।